ଭୁବନେଶ୍ୱରର ଦାମୀ ଘରୋଇ ହସ୍ପିଟାଲ ପୋଡ଼ିଦେଲା ନବଙ୍କ ସାର୍ଟ। ସାର୍ଟ କହିଥାନ୍ତା ନବଙ୍କୁ ବାଜିଛି କେତୋଟି ବୁଲେଟ୍, ଏକ ନା ଦୁଇ। କୋଭିଡ ପ୍ରୋଟୋକଲ ଆଳ ଦେଖାଇ ହସ୍ପିଟାଲ ପୋଡ଼ିଦେଲା ସାର୍ଟ। ଘଟଣା ଘଟିଲା 2023ରେ, ସରକାର 2022ରୁ ପ୍ରତ୍ୟାହାର କଲେଣି କଟକଣା। କିଏ ମୁଣ୍ଡ ଖଟାଇ କରିଦେଲା ଏତେ ବଡ଼ କାମ, ପୋଡ଼ିଦେଲା ସାର୍ଟ? ସନ୍ଦେହ ଘେରରେ ପୂର୍ବ ସରକାର ଏବଂ କୋଟେରୀ ଗୋଷ୍ଠୀ। ସବୁ ସାରିଦେବା ପାଇଁ ହୋଇଥିଲା କି ବଡ଼ ଯୋଜନା? ଆଉ ଶେଷରେ ସବୁ ସରିଗଲା। ଦିନକୁ ଦିନ ନବ ଦାସଙ୍କ ହତ୍ୟା ଏକ ଷଡ଼ଯନ୍ତ୍ର ପୂର୍ଣ୍ଣ ହତ୍ୟାବୋଲି ସନ୍ଦେହ ଦୃଢ଼ୀଭୂତ ହେଉଛି। ଦୁଇଦିନ ତଳେ ଖବର ପ୍ରସାରଣ ହୋଇଥିଲା ନବଙ୍କ ଗୁଳିବିଦ୍ଧ ସାର୍ଟଟି ମିସିଂ ବୋଲି। ଆଜି ଚାଞ୍ଚଲ୍ୟକର ଖବର ଆସିଲାଣି, ସେହି ସାର୍ଟଟିକୁ ପୋଡ଼ି ଦିଆଯାଇଛି। ପ୍ରଥମେ ନବଙ୍କୁ ଗୁଳି ବାଜିବା ପରେ ତାଙ୍କୁ ନିଆଯାଇଥିଲା ଝାରସୁଗୁଡ଼ା ସ୍ଥିତ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ। ଆଉ ତାପରେ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଅଣାଗଲା ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲକୁ। ଏଠାରେ ତାଙ୍କର ଚିକିତ୍ସା କରାଗଲା ଆଉ ଶେଷରେ ଡାକ୍ତରଙ୍କ ଶତ ଚେଷ୍ଟା ବଳରେ ନବଙ୍କ ଜୀବନ ବଞ୍ଚି ପାରିଲାନି। ଏହାପରେ ତାଙ୍କୁ ପୋଷ୍ଟମର୍ଟମ ହେଲା, ମର ଶରୀର ଝାରସୁଗୁଡ଼ା ଆସିଲା। ହେଲେ ଚିକିତ୍ସା ପରେ ନବଙ୍କ ସାର୍ଟଟି ଆଉ କ୍ରାଇମବ୍ରାଞ୍ଚକୁ ମିଳିଲାନି। କ୍ରାଇମବ୍ରାଞ୍ଚ ଯେତେବେଳେ ଏକଥା ହସ୍ପିଟାଲକୁ ପଚାରିଲା, ସେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ କ୍ରାଇମବ୍ରାଞ୍ଚକୁ କୁଆଡ଼େ କହିଲେ କୋଭିଡ ପ୍ରୋଟୋକଲ ଅନୁଯାୟୀ ଆମେ ଏହାକୁ ଜାଳି ଦେଇଛୁ ବୋଲି। ଦେଖନ୍ତୁ ଏଇ ଡକ୍ୟୁମେଣ୍ଟକୁ, ଏଥିରେ ଲେଖା ଅଛି 19/11/2022 ମସିହାରୁ ଓଡ଼ିଶା ସରକାର 2020 କୋଭିଡ-19 ରେଗୁଲେସନକୁ ପ୍ରତ୍ୟାହାର କରିନେଇଛନ୍ତି ବୋଲି। ଯଦି ନିୟମ ପ୍ରତ୍ୟାହାର ହୋଇସାରିଥିଲା, ତେବେ କାହିଁକି ଏଭଳି କୋଭିଡ ପ୍ରୋଟୋକଲକୁ ଫଲୋ କରିବାକୁ ବାଧ୍ୟ ହେଲା ହସ୍ପିଟାଲ? ଏନେଇ ଆମେ ଆପୋଲୋ ହସ୍ପିଟାଲର ପିଆରଓଙ୍କ ସହ କଥା ହୋଇଥିଲୁ, ତେବେ ସେ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଥିଲେ। ଗୋଟେ ଗନସଟ୍ ଇଞ୍ଜୁରିକୁ ଜାଣିବା ପାଇଁ ଗୁଳି ବାଜିଥିବା ସାର୍ଟ ହେଉଛି ଗୋଟିଏ ଭାଇଟାଲ ଏଭିଡେନ୍ସ। ଏହାକୁ ପୋଡ଼ି ଦିଆଯିବା ତଦନ୍ତକୁ ବହୁ ଭାବେ ପ୍ରଭାବିତ କରିବ ବୋଲି କହିଛନ୍ତି ଗୋପାଳଙ୍କ ଓକିଲ ନରେଶ ନାୟକ।
ଦେଖନ୍ତୁ, ଯେଉଁମାନେ ଇନକ୍ୱେଷ୍ଟ କରିଥିଲେ ଦୁଇ ଜଣ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ଲକ୍ଷ୍ମୀକାନ୍ତ ବେହେରା ଏବଂ ପିକେ ସାମନ୍ତରାୟ, ତାଙ୍କର ସାକ୍ଷ୍ୟ ଗ୍ରହଣ ସରିଯାଇଛି କୋର୍ଟରେ। ଏବଂ କୋର୍ଟରେ ତାଙ୍କୁ ଯେତେବେଳେ ଆମେ ଜେରା କରିଥିଲୁ, ତାଙ୍କୁ ପଚରା ହେଇଥିଲା, ସ୍ପେସିଫିକ୍ କ୍ୱେଶ୍ଚନ୍ ପଚରା ହେଇଥିଲା ଯେ ଯେଉଁ ଗନସଟ୍ ଇଞ୍ଜୁରିର ଆପଣ ଯେଉଁ ଇଭାଲୁଏସନ୍ କଲେ ବା ଇଞ୍ଜୁରି ରିପୋର୍ଟଟା ଲେଖିଲେ କି ଦେଖିଲେ, ସେତେବେଳକୁ ଆପଣଙ୍କ ସାମ୍ନାରେ ଡିସିଜ୍ଡଙ୍କର ୱେରିଂ ଆପାରେଲଟାକୁ ପ୍ରଡ୍ୟୁସ୍ କରିଥିଲେ କି? ସେ କ୍ୟାଟେଗୋରିକାଲି ଯେ କ୍ୱେଶ୍ଚନ୍ ପଚାରିଲା ପରେ ସେ କହିଛନ୍ତି ଯେ ଆମ ପାଖରେ ଆଇଓ କୌଣସି ପ୍ରକାର ୱେରିଂ ଆପାରେଲ, ଡିସିଜ୍ଡଙ୍କର ଗନସଟ୍ ହୋଲ୍ ଥିବା ୱେରିଂ ଆପାରେଲଟାକୁ ପ୍ରଡ୍ୟୁସ୍ କରିନାହାନ୍ତି। ଆମ ଜାଣିବାରେ, ଆମ ଦେଖିବାରେ SFSLକୁ, ଯେଉଁଟା ଆମର ଫରେନ୍ସିକ୍ ଲ୍ୟାବ୍ ଭୁବନେଶ୍ୱରକୁ ଯେଉଁ ସିଜର ଲିଷ୍ଟ ଅଛି, ସେଥିରେ ପଠେଇବା କଥା, ସେ ପଠେଇବା ଲିଷ୍ଟରେ ତାଙ୍କର ଗୁଳି ବାଜିଥିବା ନବ ଦାସଙ୍କର ସାର୍ଟ ବା ଡିସିଜ୍ଡଙ୍କର ୱେରିଂ ଆପାରେଲକୁ ପଠାଯାଇ ନାହିଁ। କୌଣସି ବାୟୋଲୋଜିକାଲ ଟେଷ୍ଟ କିମ୍ବା ଫରେନ୍ସିକ୍ ଲ୍ୟାବ୍ ପାଇଁ, ଆଉ ଅନ୍ୟ କୌଣସି ଟେଷ୍ଟ ପାଇଁ ପଠାଯାଇ ନାହିଁ। ସେଟା ଯେତେବେଳେ ଆଇଓଙ୍କୁ ଜେରା କରାଯିବ, ଆଇଓକୁ ତାଙ୍କୁ ଯେତେବେଳେ ସାକ୍ଷ୍ୟ ଗ୍ରହଣ କରାଯିବ, ସେ ସମୟରେ ହିଁ ସେ କଥାଟା ଉଜାଗର ହେବ। ଗୋଟେ ଡିସିଜ୍ଡର ଆଉ ସେଥିରେ ପୁଣି ଗନସଟ୍ ଇଞ୍ଜୁରି ପାଇଁ ଗୋଟେ ତାଙ୍କର ୱେରିଂ ଆପାରେଲର ଏଭିଡେନ୍ସରି ଭ୍ୟାଲ୍ୟୁ ଗୋଟେ ଭାଇଟାଲ ପିସ୍ ଅଫ୍ ଏଭିଡେନ୍ସ।
ଆଗରୁ ନବଙ୍କୁ ବାଜିଥିବା ଗୁଳି ଗାୟବ ହୋଇଯାଇଥିଲା ଆଉ ଏବେ ସାର୍ଟକୁ ପୋଡ଼ି ଦିଆଯାଇଛି ବୋଲି କୁହାଗଲାଣି। ଏହାରି ଭିତରେ କେମିତି ହୋଇଛି ନବଙ୍କ ହତ୍ୟା ଘଟଣାର ତଦନ୍ତ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବର୍ତ୍ତମାନ ଏହି ଘଟଣାରେ କ୍ରାଇମବ୍ରାଞ୍ଚର ଅଭିଯୋଗ ଫର୍ଦ୍ଦ ଦାଖଲ କରି କୋର୍ଟରେ ଟ୍ରାଏଲ ଆରମ୍ଭ ହେଲାଣି। ତେବେ ଏଭଳି ମିସିଂ ଘଟଣା କାହାକୁ ସହାୟକ ହେବ, ଗୋପାଳ ଏହାର ସୁଯୋଗ ନେଇ ଫିଟିଯିବନି ତ ବୋଲି ପ୍ରଶ୍ନ ଉଠୁଛି। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର କହିଛନ୍ତି, ଏହା ଏକ ବଡ଼ ଘଟଣା, ଏହା ଦୋଷୀକୁ ଦଣ୍ଡ ବିଧାନରେ ପ୍ରଭାବ ପକାଇବ।
ସ୍ପଟରେ ଯେଉଁ ଯେଉଁ ଏଭିଡେନ୍ସେସ୍ ଗୁଡ଼ା ରହିବା କଥା, ବୁଲେଟ୍ ହେଲା, ଖୋକା ହେଲା କି ସାର୍ଟ ହେଲା କିମ୍ବା ଏଇସବୁ ଜିନିଷ ଯେଉଁଗୁଡ଼ିକ ମାନେ ବିଲୁପ୍ତ ଲୋକଲୋଚନକୁ ଆସିପାରିନି କିମ୍ବା ଚାର୍ଜସିଟ୍ରେ ଆସିପାରିନି, ସେଗୁଡ଼ିକ କିମ୍ବା ଅନ୍ୟାନ୍ୟ ଷ୍ଟେଟମେଣ୍ଟ କାହାର, ଏଇଟା ମୁଁ ଜାଣିପାରୁନାହିଁ ଯେ ଆପଣଙ୍କର whether the investigation is pending or not। ଯଦି ଇନଭେଷ୍ଟିଗେସନ୍ ପେଣ୍ଡିଂ ଥିବ, ସେ ଆଙ୍ଗେଲ ଗୁଡ଼ାକରେ ଆଉଥରେ ଇନଭେଷ୍ଟିଗେସନ୍ କରି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦିଆଯାଇପାରିବ ଯଦି ପେଣ୍ଡିଂ ଥିବ। ଯଦି ଇନଭେଷ୍ଟିଗେସନ୍ ଅଛି, ତାହେଲେ ଏଇ ଯେଉଁ 2 ବର୍ଷ ଧରି କ'ଣ ଇନଭେଷ୍ଟିଗେସନ୍ ଚାଲିଛି? ଏଇଟା ହେଲା ବହୁତ ବଡ଼ ଜିନିଷ, କାରଣ ଟ୍ରାଏଲ୍ ଆରମ୍ଭ ହେଇଗଲାଣି। ଟ୍ରାଏଲ୍ କୋର୍ଟ କେବଳ ଯଦି କୌଣସି ଠୋସ୍ ପ୍ରମାଣ ପାଆନ୍ତି, ତାହେଲେ reinvestigation by same agency power ତାଙ୍କର ଅଛି ଟ୍ରାଏଲ୍ କୋର୍ଟର।
ରହସ୍ୟ ଘେରରେ ବର୍ତ୍ତମାନ ନବ ଦାସ ହତ୍ୟା ଘଟଣା। 2 ବର୍ଷ ବିତିଗଲାଣି, ହେଲେ କ୍ରାଇମବ୍ରାଞ୍ଚ ଉପରେ ଏଯାଏଁ ଲୋକଙ୍କ ସନ୍ଦେହ ତଦନ୍ତ ଠିକ୍ ହୋଇନି ବୋଲି। ଆଗକୁ କଣ ହେଉଛି ତାହା ଦେଖିବାର କଥା। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।